अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହେଇଗଲା ଅଭି, ନିଜେ ଭୁଲ ଧାରଣାର ଶିକାର ହେଇ ମାନିନୀ ଉପରେ ଅତ୍ୟାଚାର କରିବା ଟିକେ ବନ୍ଦ କର। ବାରମ୍ବାର ତୁ ତାର ଅପମାନ କରୁଛୁ, ତା ମନକୁ ଦୁଃଖ ଦଉଛୁ, ଏସବୁ ତୁ ଭଲ କରୁଛୁ ଅଭି?
ମା, ଭୁଲ ଧାରଣା ମୋର ନୁହେଁ, ତମର ଅଛି। ସେ ଯେଉଁ ଅପରାଧ କରିଛନ୍ତି ସେଇଟା ମୋ ପାଇଁ ସତ, ଆଉ ସିଏ ଆଜି ଯେଉଁ ପନିଶମେଣ୍ଟ ପାଉଛନ୍ତି ସେଇଟା ବି ଗୋଟେ ସତ। ସେ ଯେଉଁ ଅପରାଧ କରିଛନ୍ତି ତାର ଗୋଟେ ବହୁତ ବଡ଼ ପ୍ରମାଣ, ଗୋଟେ ବିରାଟ ବଡ଼ ସତ।
ଆଚ୍ଛା, ସତ ମିଛର ଫଇସଲା କରିବା ପାଇଁ ତୁ କିଏ? ଆଇନ ଏପର୍ଯ୍ୟନ୍ତ ତାକୁ ଦୋଷୀ ବୋଲି ଘୋଷଣା କରିନି ଅଭି।
ମା, ଆଖିରେ ଦେଖିଥିବା ସତଠୁ କୋଉ କୋର୍ଟର ଘୋଷଣା କେବେ ବଡ଼ ନୁହେଁ, ଆଉ ୟାଠୁ ବଡ଼ ପ୍ରମାଣ ଆଉ କିଛି ବି ନୁହେଁ।
ଶୁଣ ଅଭି, ତୋର ଏ ବାଜେ ଯୁକ୍ତି ମୁଁ ଶୁଣିବାକୁ ଚାହୁଁନି। ଓଲଟା ମୁଁ ଯାହା କହୁଛି ସେ କଥା ଟିକେ ଭଲ ଭାବରେ ମନେ ରଖ। ୟା ପରଠୁ ଏ ଘରେ ମାନିନୀର ଅପମାନ ଆଉ କେବେ ବି ହବନି। ଆଜି ସକାଳେ ତୁ ତାକୁ ଯାହା ବି କହିଛୁ ସେଥିପାଇଁ ତତେ ତାକୁ ଭୁଲ ମାଗିବାକୁ ପଡ଼ିବ।
ଓ, ତାହେଲେ ତମେ ଗୋଟେ ନୂଆ ବାଟ ବାହାର କରିଦେଇଛ ଯେ ମୋ ଏଗେନଷ୍ଟରେ ମୋ ମାଙ୍କୁ ହିଁ ମୋଟିଭେଟ୍ କରିବା ଆରମ୍ଭ କରିସାରିଲଣି। ମା ପୁଅର ସମ୍ପର୍କକୁ ତ ନଷ୍ଟ କରିବା ପାଇଁ ଚାହୁଁଛ, ନାଇଁ?
ନା ଏଜେ, ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ମା ଏସବୁ କଥା ଆଗରୁ ଜାଣିଥିଲେ, ଆଉ ତାପରେ ସେ ମତେ ତାଙ୍କ ରାଣ ଦେଇ ମତେ ସବୁ କଥା ପଚାରିଲେ, ସେଥିପାଇଁ ମତେ ତାଙ୍କୁ ସବୁ ସତ କହିବାକୁ ପଡ଼ିଲା।
କାହିଁକି ସେ ମତେ ଜଣେଇବନି? ଆଉ ଯଦି ଜଣେଇଦେଲା ତାହେଲେ ଅସୁବିଧା କୋଉଠି ରହିଲା? ସିଏ ହଉଛି ମୋ ଝିଅ ଆଉ ମୁଁ ତା ମା। ଆଉ ଗୋଟେ ଝିଅ ଯଦି ତା ମନର କଷ୍ଟ ତା ମାକୁ ନ କହିବ ତାହେଲେ ଆଉ କାହାକୁ କହିବ? ଆଜିଠୁ ଏ ମା ତା ଝିଅ ପାଇଁ ତୋ ଏଗେନଷ୍ଟରେ ଛିଡ଼ା ହବ। ଶୁଣ ଅଭି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ୟା ପରେ ତୁ ଯଦି ମାନିନୀକୁ ଅପମାନ ଦଉ କି ତାକୁ ଗାଳି ଦଉ ତାହେଲେ ମନେ ରଖ, ତୋ ସହିତ ମୋର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଆଉ ତୁ ମୋ ସହ କେବେ ବି କଥା ହେବା ପାଇଁ ଚେଷ୍ଟା କରିବୁନି। ଆଉ ହଁ, ଆଉ ଗୋଟେ କଥା, ଦେବଯାନୀ ଆଉ ଗେଣ୍ଡୁମତି ଆଜି ଆମ ଘରକୁ ଆସୁଛନ୍ତି। ସେମାନେ ଏଇଠି ଆମ ଘରେ ରହିବେ। ତତେ ମୁଁ ଏବେ ସତର୍କ କରିଦଉଛି ଅଭି, ସେମାନଙ୍କ ଆଗରେ ତୋର ଆଉ ମାନିନୀର ସମ୍ପର୍କର ମର୍ଯ୍ୟାଦା ତୁ ଯେମିତି ତଳେ ପଡ଼ିବାକୁ ଦବୁନି। ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀର ବାହାର ଲୋକଙ୍କ ସାମ୍ନାରେ ରେସ୍ପେକ୍ଟ ନ କରେ ତାହେଲେ ସେମାନଙ୍କର କ'ଣ ପଡ଼ିଛି? ସେମାନେ କାହିଁକି ରେସ୍ପେକ୍ଟ କରିବେ?
ଠିକ୍ ଅଛି ମା, ବଟ୍ ତମ କଥା ରଖିବା ପାଇଁ ମୋ ପାଖରେ କେବଳ ଗୋଟେ ହିଁ ରାସ୍ତା ଅଛି। ମୁଁ ମାନିନୀଙ୍କ ସାଙ୍ଗରେ ଅଲରେଡ଼ି କଥା ହେବା ବନ୍ଦ କରିସାରିଛି, ଆଉ ଏବେ ସିଏ ବି ମୋ ସାଙ୍ଗରେ କଥା ହେବା ବନ୍ଦ କରିଦିଅନ୍ତୁ। ଦୂରରେ ରୁହନ୍ତୁ ମୋ ଠାରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।